ମୋତେ ମୋ ଘରୁ ବାହାର କରିଦେଲେ, ମୁଁ ଘର ଛାଡ଼ି ପଳେଇ ଆସିଛି। ଦେଖ। ହ୍ୟାଲୋ, ନମସ୍କାର, ସୁପ୍ରଭାତ। ଆଜି ମୁଁ ଅଛି ମୋର ଆଉ ଗୋଟେ ନୂଆ ଘରେ। ନୂଆ ଘରେ ଇନ୍ the sense, ଆମର ଏଇଟା ଗୋଟେ ଟେମ୍ପୋରାରୀ ରୁମ୍, ଯେଉଁଠି ଆମେ ସିଫ୍ଟ କରିବା। ଆମର ଯେଉଁ କ୍ୱାର୍ଟରଟା ଅଛି, ପୁରୁଣା କ୍ୱାର୍ଟରଟା, ସେଇଟା ଏବେ କାମ ହେବ। ତ ଆମେ ଏଇଟା ଗୋଟେ ସାର୍ଙ୍କ ଘରକୁ ଆସିଛୁ। ତାଙ୍କ ରୁମ୍ ଟିକେ ଟିକେ ସଜାଡ଼ି ଦେବା ଆମେ। ସଜାଡ଼ି ସାରିଲା ପରେ ଏଇ ଜାଗାରେ ଆମେ ସିଫ୍ଟିଂ କରିବା। ତ ଚାଲ ଦେଖାଉଛି। କିଛି ଏଇଭଳିଆ ଅଛି। ସେ ଯେହେତୁ ଗୋଟେ ରୁମ୍ରେ ରୁହନ୍ତି ବୋଲି ଏଇ ରୁମ୍ଟା ଟିକେ ଭଲ ଅଛି। ବାକି ଏଇ ରୁମ୍ଟା ପୁରା ଅପରିଷ୍କାର ହେଇଛି, ଲାଇଟ୍ ବି ନାହିଁ। କେତିକି ମାଟି ଦେଖ। ଏଇ ଜାଗାଟା କେତେ ପରିଷ୍କାର ଲାଗୁଛି, ଏଇ ଜାଗାଟା କେତେ ପରିଷ୍କାର ଲାଗୁଛି, ଆଉ ଏଇ ଜାଗାଟା କେତେ କାଦୁଅ, ପୁରା ପଟୁ ବସିଛି, ପୁରା ପଟୁ ବସିଛି। ଏଗୁଡ଼ା ସବୁ ସଫା କରିବା ପାଇଁ ହେବ। ଏଠି ସଫା କଲେ ଆମେ ଆମ ଜିନିଷ ଟିକେ ରଖିବା। ତାପରେ ଏପଟରେ ଅବଶ୍ୟ ଟିକେ ଭଲ ଅଛି, ଟିକେ ଟିକେ ଅପରିଷ୍କାର ଅଛି, ଆଉ ଟିକେ ସଜାଡ଼ି ଦେଲେ ହେଇଯିବ। ତାଙ୍କ ଛୋଟ ଛୁଆଟା ଥାଏ। କିନ୍ତୁ ବାଡ଼ିଟା ପୁରା ଅପରିଷ୍କାର ହେଇଛି। ଏଗୁଡ଼ା ସବୁ ସଜାଡ଼ିବା ପାଇଁ ହେବ। ପାଖାପାଖି ଲାଗିଯିବ। ଆମେ ତ ମାନିକି ଚାଲୁଛୁ ଯେ 2 ମାସ, ତାପରେ କହିହେବନି ଆମକୁ କେତେ ସମୟ ଲାଗିବ ଏ ଘରେ ରହିବା ପାଇଁ ଆଉ ଆମ କ୍ୱାର୍ଟରଟା ତିଆରି ହେବା ପାଇଁ। ଟିକେ ଝାଡ଼ୁ ମାରିବି। ଏଇଟା ଟିକେ ଟିକେ ସଫା କଲି। ଆଉ ଏଇଟା ହେଉଛି ଆମ କ୍ୱାର୍ଟର। ଏଇଟା ରାସ୍ତା ବନେଇଦେଲୁ ଆମେ। ଏପଟେ ଆମେ ଜିନିଷ ଗୁଡ଼ା ସବୁ ନେଇକି ଏପଟେ ସିଫ୍ଟ କରିବା। ଆଉ ମୁଁ ଆସିଛି ଏବେ ମୋ ରୁମ୍କୁ। ରୁମ୍ରେ ବି କିଛି କିଛି ସିଫ୍ଟିଂ ଚାଲିଛି। ଆର ରୁମ୍ଟା ତ ପୁରା ଅପରିଷ୍କାର ହେଇ ପଡ଼ିଛି, ମୁଁ ଦେଖାଉଛି। ଏଇ ରୁମ୍ଟାରେ ଆମେ ସବୁ ଗୁଛାଗୁଛି ଷ୍ଟାର୍ଟ କରିନେଇଛୁ। ରୁମ୍ର ଅବସ୍ଥା କିଛି ଏଇଭଳିଆ ହେଇକି ଅଛି, ଏମିତିକା ସବୁ ହେଇକି ଅଛି। ଏସବୁ ସିଫ୍ଟ ହେବ। କିଛି କିଛି ସାମାନ ଏମିତି ରଖି ରଖି ଗୋଟେ ଗୋଟେ କରିକି ନେଇକି ଆର ରୁମ୍କୁ ସିଫ୍ଟ କରିବା। ଆଉ ପୁଅ ଏଠି ଶୋଇଛି, ତାକୁ ବି ମୁଁ ଉଠେଇନି, ତାକୁ ଏବେ ଉଠେଇବି। ମୁଁ ମାସ୍କ ଲଗେଇ ଦିଏ, କାହିଁକିନା ଡଷ୍ଟ ଏଲାର୍ଜି ଅଛି ମୋର। ତ ମାସ୍କ ଲଗେଇକି କାମ କରିବି, ନହେଲେ ଛିଙ୍କି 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 ମୋତେ ଥଣ୍ଡା ଧରିଯିବ। ସେଥିପାଇଁ ମାସ୍କ ଲଗେଇକି ନେକ୍ସଟ କାମ ଷ୍ଟାର୍ଟ କରିବି। ରୁମ୍ଟା ତ ଟିକେ ଅଧେ ସଫା ହେଇଗଲା। ତାପରେ ଭାବୁଛି ଠାକୁର ରୁମ୍ଟା କି ଅବସ୍ଥା ଦେଖ, ପୁରା ବ୍ଲାକ୍, ପୁରା ବ୍ଲାକ୍ ଆଉ ବ୍ଲାକ୍ ବ୍ଲାକ୍। ମୋର ମାନେ ଅଣ୍ଟା ପିଠି ପୁରା ଦରଜ ହେଇଯିବ। ଏ ରୁମ୍ ଗୁଡ଼ା କେତେ ବଢ଼ିଆ ହେଇଛି, କିନ୍ତୁ ଆମ ରୁମ୍ ଗୁଡ଼ା କିଛି କାମ ହେଇନି, ପୁରା ଭଙ୍ଗା ମାଟି ଘର। ଚାଲ କାମ କରିବା। ଆଉ ବାଥରୁମ୍ ବି ଦେଖିନି, ବାଥରୁମ୍ ବି ମାନେ ଅବସ୍ଥା ଖରାପ, ସବୁର ଅବସ୍ଥା ଖରାପ। ଯେହେତୁ ଏ ସାର୍ ଏକା ରୁହନ୍ତି, ତାଙ୍କର କେହି ଫ୍ୟାମିଲି ରୁହନ୍ତିନି, ସେଥିପାଇଁ ସବୁ ଘରଗୁଡ଼ା ଏମିତିକା ହେଇକି ଅଛି, ସବୁ ଅପରିଷ୍କାର ବି ହେଇକି ଅଛି। ଆଉ ସବୁ ନାହିଁ, ଦୁଇଟା ରୁମ୍ ପରିଷ୍କାର ଅଛି, ବାକି ଯେଉଁଗୁଡ଼ା ୟୁଜ୍ ହୁଏନି ସେଗୁଡ଼ା ସବୁ ଅପରିଷ୍କାର ହିଁ ହେଇକି ଅଛି। ଚାଲ, 2 ମାସ ବି ରୁହେ ନା କାହିଁକି, ଟିକେ ଟିକେ ତ କିଛି ସଜାଡ଼ିବା ପାଇଁ ପଡ଼ିବ। ଏମିତି ମଇଳା ଘରେ ତ ରହିହେବନି ନା, ଅଳାନ୍ଧୁ ହେଇଥିବ, ପକା ଗୁଡ଼ା ଏମିତି ବ୍ଲାକ୍ ବ୍ଲାକ୍ ହେଇଥିବ, ନିଜକୁ ହିଁ ଅପରିଷ୍କାର ଲାଗିବ। ଏଇନା ମୁଁ ଟିଫିନ୍ ବନାଉଛି ଉପମା। ଉପମା ଖାଇସାରିକି ଆମେ ପୁଣି ସିଫ୍ଟିଂ କାମ ଷ୍ଟାର୍ଟ କରିବା। ଆଉ ଲଞ୍ଚରେ ଭାବୁଛି ଖେଚୁଡ଼ି ବନେଇଦେବି, କାହିଁକିନା ଏତେ ସବୁ କାମ କଲା ଭିତରେ ରୋଷେଇ ଫୋଷେଇ ପାଇଁ ଟାଇମ୍ ହେବନି। ସେଥିପାଇଁ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଖାଇସାରିଲୁ। ଖାଇସାରିଲା ପରେ ଏତିକି ଅଛି ବାସନ। ବାସନ ସବୁ ଧୋଇ ସାରିଲା ପରେ ସିଫ୍ଟିଂ କାମ ଗୁଡ଼ା ଷ୍ଟାର୍ଟ ହେବ।
ପାଖାପାଖି ଏଇନା ଆମ ଘରର ଅବସ୍ଥା କିଛି ଏମିତିକା ହେଇକି ଅଛି, ଆଉ ଏଠି କିଛି ଏମିତିକା ହେଇକି ଅଛି। ମୂଷା ଆଉ ଉଇମାନଙ୍କର କାରସାଦି। ଏବେ ଆମ ଘରର ଅବସ୍ଥା ଏଇଭଳିଆ ହେଇକି ଅଛି। ରୋଷେଇ ସାମାନ ଯାଇନି ଆଉ ଠାକୁର ସାମାନ ଯାଇନି, ବାକି ସବୁ ସାମାନ ଚାଲିଯାଇଛି। ତାମାନେ ଏମିତିକା ଯେ ଏଇ ଘରେ ଖାଇବ ଆଉ ଆଉ ଗୋଟେ ଘରେ ଯାଇକି ଶୋଇବ। ମୁଁ ଆର ରୁମ୍ଟାକୁ ବି ନେଇକି ଯାଉଛି, ମାନେ ସରି, ଆର ଘରଟାକୁ ବି ନେଇକି ଯାଉଛି। ଦେଖନ୍ତୁ ସେଠି ସବୁ କେମିତିକା ହେଇକି ଅଛି, ଦେଖାଉଛି ହେଲା। ଏଇଠି ଆସିଯାଇଛି ମୋର ଷ୍ଟୁଡ଼ିଓର ସାମାନ, ଏଠି ମୋର ସାର୍ଟିଫିକେଟ୍ସ। ତାପରେ ଏଇଠି ବେଡ଼ରୁମ୍ରେ କିଛି କିଛି ସଜେଇ ଦିଆହେଇଛି, ବେଡ଼୍ଟାକୁ ସେଟିଂ କରିଦିଆହେଲା। ତାପରେ ଏଠି ରହିଗଲା ଆମର ବାକି ତକ ସାମାନ ଏତିକି। ଏଇଟା ଫ୍ରିଜ୍ର ଅବସ୍ଥା ଖରାପ ହେଇଛି, ଫ୍ରିଜ୍ଟା ହେଇଯାଇଛି ଆମର ହିମାଳୟ। ତ ଏଠି ଖାଲି ଶୋଇବା ସାମାନ ଆଉ ଲୁଗାପଟା ଆଣା ହେଇଛି, ଆଉ ଖାଇବା ସାମାନ ସେଇଠି ଅଛି। ମୁଁ ଏବେ ଏଗୁଡ଼ାକୁ କିଛି କିଛି ପରିଷ୍କାର କରିବି। ବହୁତ ଗଛ ହେଇଛି, ବହୁତ ପରିଷ୍କାର। କିଛି କିଛି ପରିଷ୍କାର କରିକି ତାକୁ ଏଠି ମୁଁ ଜାଳିଦେବି ଏଇନା। ଠାକୁର ଘରଟାକୁ ପାଖାପାଖି ମୁଁ ଏମିତିକା ଝାଡ଼ୁ ମାରି ସାରିଲିଣି। ମାରି ସାରିଲା ପରେ ଏତିକି କଚରା ବାହାରିଲା। ତାପରେ ଯାଇକି ତାକୁ ମୁଁ ପୋଛାପୋଛି କରିବି, ତାପରେ ଯାଇକି ଠାକୁରଙ୍କୁ ଆଣି ରଖିବି। ଆଉ ଅଣ୍ଟା ପିଠି ବି ବଥା ହେଇଗଲାଣି। ଟାଇମ୍ ହେଲାଣି 12:30, ମାତ୍ର ଏତିକି କାମ ସରିଛି, ଆହୁରି ବହୁତ ବାକି ଅଛି। ହଁ, ରୋଷେଇ ଘର ଟିକେ ଝଡ଼ାଝଡ଼ି ସଫାସଫି କଲା ପରେ କିଛି ଏମିତିକା ଦେଖାଯାଉଛି। ଫିର୍ ବି ବହୁତ ଧୂଳି ଅଛି। ସନ୍ଧ୍ୟାରେ ପାଣି ଆସିବ ଯେତେବେଳେ, ସେତେବେଳେ ମୁଁ ଆକୁ ଧୋଇକି ପୁଣି ସଫା କରିବି। ଆଉ ଏଗୁଡ଼ା ଖାଲି ଝାଡ଼ୁ କଲା ପରେ ହିଁ ଏତିକି ବାହାରିଛି। ଝାଡ଼ୁ କଲା ପରେ ମାତ୍ର ଏତିକି ବାହାରିଛି। ତାପରେ ତ ଧୁଆ ପୋଛା କଲେ ଆହୁରି ଯାହା ବାହାରିବ। ତାପରେ ଯାଇକି ଆଣିକି ମୁଁ ଏଠି ମୋ ରୋଷେଇ ସାମାନ ରଖିବି, କାମ ଷ୍ଟାର୍ଟ କରିବି। ତ ଏବେ ବାଜିଯାଇଛି ଦିନ 1, ଆଉ ମୁଁ ଏଠି ପାଖାପାଖି ବହୁତ କିଛି ସଫା କରିଦେଇଛି। ଆଉ ଏଗୁଡ଼ାକ କିଛି କିଛି ରହିଯାଇଛି, ଆଉ ବିଲକୁଲ ପୁରା କିଛି ସଫା କରି ହେଉନି, କାହିଁକିନା ମୋର ହାତ ପୁରା ପେନ୍ ହେଲାଣି। ଏଗୁଡ଼ାକ ସଫା କରିକି ଏଗୁଡ଼ା ସବୁ ଜାଳି ଦେଉଛି। ଯାଉଛି ମୁଁ ଆର କ୍ୱାର୍ଟରକୁ, ସେଠି ଗଲେ ମୁଁ ଗାଧେଇବି। ଗାଧେଇକି ରୋଷେଇ କରିବି ନା କରିବିନି ମୁଁ ଆଉ ଜାଣିନି। ମୋ କାନ୍ଧ, ମୋ ହାତ ଝାଡ଼ୁ କରି କରି ରିଷ୍ଟ ପୁରା ପେନ୍ ହେଉଛି। ସେଠି ଖାଇବି, ଏଠି ଆସିବି ଶୋଇବା ପାଇଁ, ଏମିତି କିଛି ଅବସ୍ଥା ହେଇଯାଇଛି ମୋର। ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ। Hello, good evening. ଭାବୁଥିଲି ମୁଁ ଭିଡ଼ିଓ ଏଣ୍ଡ କରିଦେବି, ତାପରେ ମୁଁ ଭାବିଲି ନାଇଁ ଥାଉ, କଣ୍ଟିନ୍ୟୁ କରେ ବୋଲି। ତ ମୁଁ ଏବେ ରୋଷେଇ ଘରଟା ଥିଲା, ତାକୁ ମୁଁ ସଫା କରିଦେଇଥିଲି, ମାନେ ଝାଡ଼ୁ କରିଦେଇଥିଲି। ତାକୁ ଏବେ ପୋଛା ଲଗେଇବି, ତ ସେଇଟା ଦେଖାଉଛି ମୁଁ ହେଲା। ଏଇଟା ତ ମୁଁ ଝାଡ଼ୁ ଦେଇକି ସଫା କରିଦେଇଥିଲି। ତାପରେ ଏଠି ବାଲ୍ଟିରେ ମୁଁ ଟିକେ ଉଷୁମ ପାଣି କରି ପକେଇଛି ହିଟର ଦେଇକି, କାହିଁକିନା ବହୁତ ଥଣ୍ଡା ପାଣି, ପୁରା ହାତ କ'ଣ କ'ଣ ହେଇଯାଉଛି। ତାପରେ ଏଇଠି ଟିକେ ଟିକେ ପୋଛା ଲଗେଇଥିଲି। ଏବେ ଗୁଡ଼ା ସବୁକୁ ମୁଁ ପୋଛା ଲଗେଇବି। କେତେ ଦେଖ, ଏଇ ସାଇଡ଼୍ଟା ଦେଖ କେମିତିକା, ଆଉ ଏଇ ସାଇଡ଼୍ଟା ଦେଖ କି ପଟୁ ଭଳିଆ ଯେ ମାଟି ଧୂଳି ବସିଛି, ମାନେ କହିବାର ନାହିଁ। ଦେଖନ୍ତୁ, ଏ ରୁମ୍ରୁ ସେ ରୁମ୍ ଏମିତିକା ବୋହି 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 ଚାଲିଛି, ଆଉ କିଛି ଉପାୟ ବି ନାହିଁ। ମାନେ ବଡ଼ ଜିନିଷ ବହୁତ ଜଲ୍ଦି କାମ ସରିଯାଏ, ଏକାଥରରେ ଉଠେଇଲ ଚାଲିଲ। କିନ୍ତୁ ଯେ ଛୋଟ ଛୋଟ ଜିନିଷ ଥିବ, ସେଗୁଡ଼ା ଗୋଟିଏ ଥର ନେଲେ ବି ସେଇଟା ତା କାମ ସରୁନଥିବ। ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଦେଖିଲି ଏଗୁଡ଼ା ସବୁ ଗୋଟେ ପୁଣି ସଜେଇବି। ମୋର ଚୁଲା ବି ନେଇ ଆସିଛି। ଆଣିଲା ବେଳେ ୟାର ବର୍ଣ୍ଣରଟା ବି ପଡ଼ିଗଲା, କେଉଁଠି ପଡ଼ିଲା ମୋତେ ଜଣା ନାହିଁ। ଅନ୍ଧାର ଯାଇ ଖୋଜିବା ପାଇଁ ପଡ଼ିବ। ଏଠି ସବୁ ନେଇ ଆସିଛି। ଏ ଥାକ ଆଉ ସଜାଡ଼ିବା ପାଇଁ ମୋର ସମୟ ନାହିଁ କି ଆଉ ଇଚ୍ଛା ବି ନାହିଁ। ପୁରା ଅପରିଷ୍କାର, ମାନେ ଶହେ ଶହେରେ ଅପରିଷ୍କାର ହେଇଛି। ଏଠି ମୁଁ କିଛି ବି ରଖିବିନି। ପଛେ ଏଠି ତଳେ ପେପର ପକେଇକି ରଖିବି, ସେ ଥାକଟା ରଖିବିନି। ଥାକଟା ଟିକେ, ତଳ ଥାକଟା ଟିକେ ପରିଷ୍କାର ଥିଲା। ଅଣ୍ଟା ବଥା ହେଇଗଲାଣି ମୋର। ଜୀବନ ସାରା ଏମିତି ଯାଯାବର ହେଇ ହେଇକି ବହୁତ ଦିନ କାଟିଛି। ମାନେ ବାପା ବି ଜବ୍ କରନ୍ତି, ମା ବି କରନ୍ତି, ଆଉ ତାଙ୍କ ଚାକିରିରେ ଏ ଜାଗା ସେ ଜାଗା ସେ ଜାଗା ହେଇ ହେଇ ବହୁତ ଜାଗା ଆମେ ଚେଞ୍ଜ କରିଛୁ। 12-15 ଜାଗା ଚେଞ୍ଜ କରିଛୁ। ମାନେ ଏମିତିକି ପ୍ରଥମ ଶ୍ରେଣୀ ଗୋଟେ ସ୍କୁଲରେ ଗୋଟେ ଜାଗାରେ, ଦ୍ୱିତୀୟ ଶ୍ରେଣୀ ଆଉ ଗୋଟେ ଜାଗାରେ, ପଞ୍ଚମ ଆଉ ଗୋଟେ ଜାଗାରେ, ଅଷ୍ଟମ ଆଉ ଗୋଟେ ଜାଗାରେ, ଏମିତି ହେଇକି କେତେ ଯେ ସ୍କୁଲ ଚେଞ୍ଜ ହେଇଛି ମୋର ହିସାବ ନାହିଁ। କିନ୍ତୁ ସେଟା ଗୋଟେ ଟାଇମ୍ ଆସେ ଯେ କରୁଥିବ ଆଉ ସମସ୍ତେ ମିଶିକି କରିଦେବା, ଜଣାପଡ଼ିବନି। କିନ୍ତୁ ଏଇ ଷ୍ଟେଜ୍ରେ ଆସିଗଲା ପରେ ମାନେ ଘର, ତାପରେ ଏ ଆସବାବପତ୍ର, ସାମାନ ନିଜର, ସେଗୁଡ଼ା ଏକା ସବୁ ଆରେଞ୍ଜ କରିକି ଏପଟ ସେପଟ କଲାବେଳକୁ ଅଣ୍ଟା ବି ବଥା, ସମୟ ବି ନଷ୍ଟ, ଦେହ ପୀଡ଼ା। ମୋର ତ ଏଇ କାନ୍ଧ ଗୁଡ଼ା ପୁରା ପେନ୍ ହେଉଛି। ଆଉ ସାହାଯ୍ୟ କରିବା ପାଇଁ ବି କେହି ନାହାନ୍ତି। ନିଜ କାମ ନିଜେ କର, ସେଇଭଳିଆ ଆପନା ହାତ ଜଗନ୍ନାଥ। ଚାଲ, ଜଗନ୍ନାଥଙ୍କ ନାମ ନିଅ ଆଉ ଆଗକୁ ବଢ଼। ଦେଖନ୍ତୁ, ଏଇ ରୁମ୍ଟା ଏବେ ଖାଲି ହେଇଯାଇଛି। ଆମେ ଆର ରୁମ୍କୁ ପଳେଇଛୁ। ଦେଖେଇ ଦେଉଛି, ସବୁ କିଛି ଫାଙ୍କା ହେଇଯାଇଛି। ଏପଟେ ବି ଦେଖେଇ ଦେଉଛି। ଏଇଠିକା ସାମାନ ଗୁଡ଼ା ମୁଁ ନେଇନି। ଏଠି ବହୁତ ସାମାନ ଅଛି, କାହିଁକିନା ସାରଙ୍କ ଥାକରେ ବହୁତ କିଛି ରଖାହେଇଛି, ତ ସେଥିପାଇଁ ସେଟା ଫାଙ୍କା ନ କଲା ଯାଏ ଏଠୁ କିଛି ନେଇ ହେବନି। ଆଉ ବାକି ସବୁ ରୁମ୍ ଫାଙ୍କା ହେଇଯାଇଛି, ମୁଁ ଦେଖାଉଛି। ଏଗୁଡ଼ା ସବୁ ସାମାନ ଉଠେଇ ଦିଆହେଇଛି। ଘର ଆମର କିଛି ଏମିତିକା ହେଇକି ଅଛି। ଘର ରିପେୟାର ହେଇସାରିଲା ପରେ ମେ ବି ଆଉ ଟିକେ ଭଲ ଦେଖାଯିବ। ଏମିତିକା କିଛି ଅବସ୍ଥା ଅଛି। ଏଠି ବି ଫାଙ୍କା ହେଇଯାଇଛି, ବାକି ଲାଇଟ୍ଟା ବନ୍ଦ ଅଛି। ଏଗୁଡ଼ା ଏଠି ସବୁ ଫାଙ୍କା ହେଇଯାଇଛି। ବହୁତ ଛୋଟ ଛୋଟ ଜିନିଷ ଅଛି, ନହେଲେ ତ ସବୁ କିଛି ଫାଙ୍କା ହେଇଯାଇଛି। ଏପଟେ ବି ଦେଖିଦେଉଛି। ଏପଟେ ବି ମୁଁ ବନ୍ଦ କରିସାରିଲିଣି, ସବୁ ତାଲା ପକେଇ ସାରିଲିଣି ସବୁ ସାମାନ। ଏଠି ବି କିଛି କିଛି ଅଛି, କିନ୍ତୁ ବହୁତ ଜିନିଷ ପଳେଇଛି ଆଉ ବହୁତ ତାପରେ ଖୁଚୁରା ଜିନିଷ ରହିଯାଇଛି। ସେଗୁଡ଼ା ସବୁ ନେଲା ବେଳକୁ ଟିକେ ଟାଇମ୍ ଲାଗିବ। ବାସନ ମାଜିକି ଇଏ କରିକି ସବୁ ହାତ ତ ଯେମିତି ଫୁଟକା ହେଇଛି। ଆରେ ଫୋକସ୍ କର ରେ, ଆରେ ଫୋକସ୍ କର, ଆରେ ଫୋକସ୍। କ୍ୟାମେରା ବି ଦେଖିବା ପାଇଁ ଚାହୁଁନି। ଏରେ ଏମିତିକା କେତେ କେତେ ସବୁ ଫୁଟକା ହେଇଯାଇଛି ଆଉ ପେନ୍ ହେଉଛି। ଏପଟେ ବି ବଥା ହେଇଯାଇଛି, ସବୁ ଛିଡ଼ି ଯାଇଛି। ପଳେଇବି ଏବେ ଏଇଟା ବନ୍ଦ କରିକି ଆର ରୁମ୍କୁ ଦେଖାଉଛି, ଆର ରୁମ୍ଟା କେମିତି ଅଛି। ଏଠି ମୁଁ ଲାଇଟ୍ ବନ୍ଦ କଲି। ଏବେ ଲାଇଟ୍ ବନ୍ଦ କରିକି ଏବେ ଚାଲିଲି ଆର ରୁମ୍କୁ। ଏଇ ପାପୋଛଟା ବି ନେଇଯିବା। ଏଟା ପ୍ୟାକେଟରେ ରହିବ କାହିଁକି? ଏଟା ରହିକି ଧୂଳି ହେବ। ଇଏ ମୋ ସାଙ୍ଗରେ ଯିବ। ଏଇଟା ମୁଁ ଏଇନା ବନ୍ଦ କରିଦେବି। ଏଇ ସ୍କ୍ରିନ୍ ଗୁଡ଼ା ମୁଁ କାଲି ନେବି। ଚାଲନ୍ତୁ, ଏବେ ଆର ରୁମ୍କୁ ଯିବା। ଟାଇମ୍ ହେଇଗଲାଣି ରାତି 10ଟା। ଆମେ ସକାଳ, ସରି, ସକାଳ ତ ସକାଳ ପାଖରୁ ତ ଲାଗିଥିଲୁ, କିନ୍ତୁ ମଝିରେ ବ୍ରେକ୍ ନେଇ ନେଇଥିଲୁ ଗୋଟେ ବେଳେ। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଇ ନେଇଥିଲୁ। ଏତେ ତ ଉପରା ଉପରି କାମ କରି ହେଉନି ନା। ତ ସନ୍ଧ୍ୟା 6ଟା ବେଳେ ପୁଣି ଥରେ ଆମେ କାମ ଷ୍ଟାର୍ଟ କରିଦେଇଥିଲୁ। ତ ଏଇଟା ଏଠି ପକେଇଲି, ଏଟାକୁ ବନ୍ଦ କରିଦେବା, ଏଟା ବନ୍ଦ କରିଦେବା। ଦେଖାଉଛି ଏଇ ରୁମ୍ରେ କେମିତି ସବୁ ଜିନିଷ ରଖା ହେଇଛି। ଯେମିତି ଖୋଲିଆ ଦେଖନ୍ତୁ, ଏଠି ମଶାରୀ, ଏଠି ମୋର ଷ୍ଟୁଡ଼ିଓ ସେକ୍ସନ୍, ଏଠି କିଛି କନ୍ଥା, ଏଠି କିଛି ସାମାନ, ଏଠି ମୋର ମେଡ଼ିସିନ, ଏଠି ମୋର ବ୍ୟାକଗ୍ରାଉଣ୍ଡ। ଆଉ ଏ ରୁମ୍ରେ ବେଶୀ ସଜେଇନି ମୁଁ। ଲୁଗା ଗୁଡ଼ାକ ଆଣିକି ଏମିତି ସବୁ ଟୁକଡ଼ା ଫୁକଡ଼ା କରି ରଖାହେଇଛି। ଦେଖନ୍ତୁ, ରାତି 10ଟା ବାଜିଲାଣି, ତାପରେ ବି କାମ ଚାଲିଛି। ଏଠି ମୁଁ ଶୋଇଲା ବେଳେ ବେଡ଼ସିଟ୍ଟା ପକେଇବି। ଏଗୁଡ଼ା କିଛି ସଜା ହେଇନି, କାହିଁକିନା ଗୋଟେ ଦିନରେ ତ ଆଉ ସବୁ କିଛି କାମ କରିହୁଏନି ନା। ଏଗୁଡ଼ା ସବୁ ଧୁଆ ପୋଛା କରି କରିକି ସବୁ ସଫା କଲି। ଏଠି ପରିବା ରଖାହେଇଛି, ଏଗୁଡ଼ାକ ସବୁ ପୋଛା ମାରା ହେଇଛି, ଦୁଇଥର ତିନିଥର ପୋଛା ମାରା ହେଉଛି ସବୁ। ଆଉ ଠାକୁର ଘରଟା ପାରିଲି ହିଁ ନାହିଁ। ଠାକୁର ଘରଟା କାଲି ଦେଖିବି। ସେଟା ତ ଯେ ଅବସ୍ଥା ହେଇଛି, ସେଠି ଲାଇଟ୍ ବି ନାହିଁ, ଦେଖାଯାଉ। ତାପରେ ଏଗୁଡ଼ାକ ସବୁ ବ୍ଲିଚିଂ ପକେଇକି ଧୋଇଲି। ସବୁ ବ୍ଲିଚିଂ ପକେଇ ପକେଇକି ଏସବୁ ସଫା କଲି।
ରୋଷେଇ ସାମାନଟା ମୁଁ ପୁରା କରିଦେଇଛି, କାହିଁକିନା ରୋଷେଇଟା ନ ସଜାଡ଼ିଲେ ତ ଆଉ କିଛି କହିହେବନି। ମୁଁ ଏଠି କିଛି ବି ରଖିନି, କାହିଁକିନା ଏଗୁଡ଼ା ବହୁତ ଅପରିଷ୍କାର, ମାନେ କହିହେବନି ଯେଉଁ ଅପରିଷ୍କାର। ତ 2 ମାସ ପାଇଁ ଆଉ ସେଠି ଆଉ ତାମଝାମ କଲିନି, ଏଇଠି ହିଁ ସବୁ ଗୁଛେଇଦେଲି। ଆଉ ଡବା ଗୁଡ଼ାକ ଏଇଠି ରଖିଦେଲି, ସ୍ପେସ୍ ଥିଲା ତ ରଖିଦେଲି। ଆଉ ଏମିତିକା କିଛି ସଜେଇଦେଲି। ଏଠି କିଣା ହେଇଥିଲା ଖାଇବାଟା, ସେଇଟାକୁ ଏଇନା ମୁଁ ଗରମ କରିକି ଖାଇଦେବି। ଆଉ ସବୁ ପୋଛାପୋଛି କରିକି ରେଡ଼ି କରିଦେଇଛି। ଗ୍ୟାସ୍ଟା ଆଣିନି, ଗ୍ୟାସ୍ଟା ଖାଲି ଲଗେଇଦେବି ଦେଲେ ଏଇଟା ହେଇଗଲା। ପାଖାପାଖି 90% କାମ ହେଇଛି, ଆଉ 10% କାମ ବାକି ଅଛି। ଏବେ ମୁଁ ଗ୍ୟାସ୍କୁ ଟେକି ଟେକି ଆଣିଲି। ଅଣ୍ଟା ମୋର ପୁରା ଦରଜ, ପୁରା ଦରଜ ଦେଖାଉଛି। ଗ୍ୟାସ୍କୁ ଟାଙ୍କିକୁ ନେଇକି ଆସିଲି, ଏବେ ତାକୁ ଏଇଟା ଫିଟିଂ କରିବି। ମୋତେ ଟିକେ ଏବେ କମେଣ୍ଟରେ କୁହ, କିଏ କିଏ ସିଲିଣ୍ଡର ଲଗେଇ ଜାଣିଛ? ସିଲିଣ୍ଡର ଲଗେଇ କାହାକୁ ଆସେ? ମୁଁ ତ ସିଲିଣ୍ଡର ଲଗେଇଉଛି ଆଜିକୁ କେତେ ବର୍ଷ ହେଇଯିବ, 12 ବର୍ଷ, 15 ବର୍ଷ ସାୟଦ। ତ ମୋର ତ ସେତିକି ବର୍ଷର ଏକ୍ସପିରିଏନ୍ସ ଅଛି। ଆପଣମାନଙ୍କ ଭିତରୁ କାହାକୁ ସିଲିଣ୍ଡର ଲଗେଇ ଆସେ? ଏଇଟା ନା ସିଧା ହେଉନି ଏବେ କୁହ କାହିଁକି? ଆର ରୁମ୍ରେ ମୋର ଏଇପଟ ସାଇଡ଼୍ରେ ଥିଲା, ମାନେ ଏପଟ ଡାହାଣ ସାଇଡ଼୍କୁ ଥିଲା। ଏବେ ଯେହେତୁ ବାଁ ସାଇଡ଼୍କୁ ଆସିଛି, ସେ ଜମା ପାଇପ୍ଟା ଏମିତି ମୁଡ଼ି ଯାଉଛି, ଜମା ସିଧା ହିଁ ହେଉନି। ତାକୁ ଲଗେଇବି କେମିତି? ଟିକେ ଖାଲି ମୁଁ ଭିଡ଼ିଓ ପଜ୍ କରୁଛି, ସେଟ୍ କରିଦେଇକି ଏବେ ଲଗାଉଛି। ଦେଖନ୍ତୁ କେମିତି ଗ୍ୟାସ୍ ଲଗେଇବେ। ଏଇ ନବ୍ଟା ତଳପଟେ ରହିବ, ତାପରେ ଏଇଟାକୁ ଏମିତି ପ୍ରେସ୍ କରିକି ଉପରକୁ ଟାଣିବେ, ହେଲା। ତାପରେ ତାକୁ ଭଲସେ ସେଟିଂ କରିସାରିଲା ପରେ ତାକୁ ଛାଡ଼ିଦେବେ। ଯେଉଁଟାକୁ ଏମିତି ପୁସ୍ କରିଥିବେ, ତାକୁ ଛାଡ଼ିଦେବେ, ହେଲା। ଦେଖିବେ ଭଲସେ ସେଟିଂ ହେଇଛି ନା ନାହିଁ। ତାପରେ ଏଇ ଯେଉଁ ନବ୍ଟା ଅଛି, ତାକୁ ଉପରକୁ କରିବେ। ଠିକ୍ ଅଛି, ମୁଁ ଭିତରକୁ ଦେଇଦିଏ ଏଟା। ବାସ୍, ଇଏ ହେଇଗଲା। ଏ ଭିତରକୁ ଦେଇଦେଲି। ଖାଇବାର ଗରମ କରିବି ଆଉ ଖାଇବି। ରାତି ହେଇଯାଇଛି 10:30। ଜଲ୍ଦି ଜଲ୍ଦି ଖାଇବାର ଖାଇନିଏ, ହେଲା। ଏଇଠି ଅଛି ଗୋଟେ ଘାଣ୍ଟ ଟାଇପ୍ର ତରକାରୀ, ସବୁ ପରିବା ପକେଇକି ମିକ୍ସ ତରକାରୀ ଭଳିଆ। ଆଉ ଏଠି ଅଛି ଡାଲି, ଡାଲି ଅଛି। ଚାଲନ୍ତୁ ତାହେଲେ ମୁଁ ଏବେ ଖାଇ ନେଉଛି, ଖାଇସାରିକି ଶୋଇବି। ଆଉ ଭିଡ଼ିଓରେ ଆଉ କିଛି ନାହିଁ, ବ୍ଲଗ୍ରେ କିଛି ଆଉ ଏକ୍ସଟ୍ରା ନାହିଁ। ଆଜିର ହେକ୍ଟିକ୍ ସିଡ୍ୟୁଲ୍ କିଛି ଏମିତିକା ଗଲା। ଖାଇବାର ମୁଁ ବସେଇଛି ଗରମ କରିବା ପାଇଁ। ପଳେଇ ଆସିଲି ଭିତର ରୁମ୍କୁ। ମାନେ ଅଣ୍ଟା ବହୁତ ପେନ୍ ହେଉଛି ସବୁବେଳେ। ଏମିତି ନୁଇଁବ, ଉଠିବ, ଉଠିବ, ନୁଇଁବ, ଭାରି ଭାରି ଜିନିଷ ଟେକି ଟେକି ନିଅ, ସେଠୁ ଏଠୁ ଆସ, ତାପରେ ପୁଣି ରଖ, ପୁଣି ସଜାଇ ସଜାଇ ରଖ। ଏମିତି ଉଠା ନୁଆ କଲାବେଳକୁ ମାନେ ଅଣ୍ଟା ପଟ ଶିରକୁ ଏମିତି ଏମିତି ପୁରା ଟାଣି ରଖୁଛି। ଆଉ କିଛି ଉପାୟ ନାହିଁ, କରିବା ପାଇଁ ବି ପଡ଼ିବ। ହଉ, ରହିଲି। ଆଜିର ବ୍ଲଗ୍ ମୋର ଏଇଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫାଇନାଲି ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ଶୁଭରାତ୍ରି, ନମସ୍କାର।